ନମସ୍କାର। ଆଜି ଡିସେମ୍ବର ମାସ 5 ତାରିଖ, ଗୁରୁବାର। ଆଜିର ମୁଖ୍ୟ ସମାଚାର। ଦୁନିଆ ଦେଖିଲା ନୌସେନାର ଦମ୍। ଜାହାଜ, ଯୁଦ୍ଧ ବିମାନ, ହେଲିକପ୍ଟର ଓ ଜେଟ୍ର ଗର୍ଜନରେ କମ୍ପିଲା ବ୍ଲୁ ଫ୍ଲାଗ ବିଚ୍। ବରଗଡ଼, ଜାନୁଆରୀ 3 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପୂର୍ବ ଭାରତରେ ପ୍ରଥମ ଭୁବନେଶ୍ୱରର ଏମ୍ସରେ ଅତ୍ୟାଧୁନିକ 4D spine ଓ ଗେଟ୍ ଆନାଲିସିସ୍ ପରୀକ୍ଷାଗାର ଉଦ୍ଘାଟିତ। ପୁରୀ ଆୟୁର୍ବେଦ କଲେଜର ହୀରକ ଜୟନ୍ତୀରେ ଯୋଗଦେଲେ ମହାମହିମ। କହିଲେ, ଯୋଗଯୁକ୍ତ ହେଲେ ରୋଗମୁକ୍ତ ହେବ। ଭୁବନେଶ୍ୱର, ଆସନ୍ତା 2 ଦିନ ପରେ ରାଜ୍ୟରେ ସାମାନ୍ୟ ଶୀତ ବଢ଼ିବ। ତାପମାତ୍ରା 2-4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଡିସେମ୍ବର 25ରେ ଆସିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଟଙ୍କିକିଆ ଛୋଟ କଏନ୍ ଓ 2 ଟଙ୍କିଆ କଏନ୍ ଅଚଳ ହୋଇନି, ତଥାପି ନେବାକୁ କୁନ୍ତୁ କୁନ୍ତୁ ଦୋକାନୀ ଓ ଗ୍ରାହକ। ଆରବିଆଇ କହିଲା, ବଜାରରେ ଚଳୁଛି ସବୁ କଏନ୍। ରାଜ୍ୟରେ ରହିବେନି ଭୂମିହୀନ। ସରକାରୀ ଜମି ଜବରଦଖଲ ମୁକ୍ତ କରିବାକୁ ହେବ ବୁଲଡୋଜର ଆକ୍ସନ। 7 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାଙ୍ଗିରିପୋଷି ଗସ୍ତ, ସୁରକ୍ଷା ନେଇ ସମୀକ୍ଷା କରିଛନ୍ତି ଏଡିଜି। ଭୂମିକମ୍ପରେ ଥରିଲା ମାଲକାନଗିରି, ରିକ୍ଟର ସ୍କେଲରେ ତୀବ୍ରତା 5.3। ଭୁବନେଶ୍ୱର, 73% ବିଧାୟକ କୋଟିପତି, ଦରମା ବଢ଼ାଇବାକୁ ପୁଣି ଦାବି। ଭୁବନେଶ୍ୱର, 6 ମାସ ହେଲାଣି ଦର 50 ଉପରେ, ଦହଗଞ୍ଜ କରୁଛି ପିଆଜ। ହ୍ରାସ ପାଉଛି ଷଣ୍ଢ ସଂଖ୍ୟା, ରାଜ୍ୟରେ ଅଛନ୍ତି 2,30,000 ଷଣ୍ଢ। ଚିନ୍ତା ବଢ଼ାଉଛି ବୁଲା କୁକୁର, 10 ମାସରେ 2 ଲକ୍ଷରୁ ଉର୍ଦ୍ଧ୍ୱ କୁକୁର କାମୁଡ଼ାର ଶିକାର। ପ୍ରୋବା 3 ମହାକାଶ ଯାନରେ ତ୍ରୁଟି, ଘୁଞ୍ଚିଲା PSLV C59 ଉତ୍କ୍ଷେପଣ ସମୟ। ଆଠଗଡ଼ ମୁଣ୍ଡଳି ରାସ୍ତାରେ କନ୍ଦରପୁର ବାଲିଆପଠାରେ ଦୁର୍ଘଟଣା, ଦୁଇ କଲେଜ ଛାତ୍ର ମୃତ। ଜୟପୁର ବନ୍ଧା ହେଲେ ସରକାରୀ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଟିଟିଲାଗଡ଼, 20ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ପୋଲିସ, ବାହାର ରାଜ୍ୟକୁ ହେଉଥିଲେ ଚାଲାଣ। ପୋଲାବରମ ପ୍ରସଙ୍ଗରେ ଦାବି ଉପସ୍ଥାପନ ପାଇଁ ଦିଲ୍ଲୀରେ ବିଜେଡି ଟିମ୍। କାଶୀ ମଥୁରା ବ୍ୟତୀତ 10ରୁ ଅଧିକ ସ୍ଥାନରେ ଚାଲିଛି ମନ୍ଦିର ମସଜିଦ ବିବାଦ। ଆସାମରେ ଗୋମାଂସ ଉପରେ ନିଷେଧାଦେଶ ଜାରି କଲେ ରାଜ୍ୟ ସରକାର। ମହାରାଷ୍ଟ୍ରରେ ସରକାର ଗଠନ ଚୂଡ଼ାନ୍ତ, ଫଡନବିସ ହେଲେ ମୁଖ୍ୟମନ୍ତ୍ରୀ। ପାକିସ୍ତାନକୁ ଧୂଳି ଚଟାଇ ଏସିଆ କପ୍ ହ୍ୟାଟ୍ରିକ୍ ଜିତିଲା ଟିମ୍ ଇଣ୍ଡିଆ, ଫାଇନାଲରେ 5-3ରେ ହରାଇଲା। ମାତ୍ର 6 ଘଣ୍ଟାରେ ସାମରିକ ଆଇନ ପ୍ରତ୍ୟାହାର କଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି।